ପୁରୀର ବଗଲା ଧର୍ମଶାଳା ଜମି ବିକ୍ରିକୁ ନେଇ ପୁଣି ରାଜ୍ୟ ସରକାର ଓ ପୁରୀ ଜିଲ୍ଲାପାଳଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ମୁଖପାତ୍ର ସତ୍ୟପ୍ରକାଶ ନାୟକ କହିଛନ୍ତି ଯେ ବଗଲା ଧର୍ମଶାଳା ଜମି ବିକ୍ରି ଗୋଟିଏ ବଡ଼ ଦୁର୍ନୀତି। ଜମି ବିକ୍ରି ହୋଇନାହିଁ ବୋଲି ଜିଲ୍ଲାପାଳ ଦେଇଥିବା ସଫେଇକୁ ସମାଲୋଚନା କରି କଂଗ୍ରେସ କହିଛି ଜିଲ୍ଲାପାଳ ବେଇମାନି କରିଛନ୍ତି। ଗତବର୍ଷ ଅକ୍ଟୋବର 5ରେ ପୁରୀ ପୌରପାଳିକା ପକ୍ଷରୁ ନଗର ଉନ୍ନୟନ ବିଭାଗକୁ ଲେଖିଥିବା ଚିଠିରେ ଉଲ୍ଲେଖ କରାଯାଇଛି ଯେ ବଗଲା ଧର୍ମଶାଳା ଜମିକୁ ପୁରୀ ରାଜସ୍ୱ ବିଭାଗକୁ ଅବଢ଼ା ସ୍କିମ୍ ପାଇଁ ଦିଆଯିବ। ଜମି ଦିଆଯିବା ପାଇଁ ଟର୍ମ ଓ କଣ୍ଡିସନ ରହିବ। ଟର୍ମ ଓ କଣ୍ଡିସନ ପ୍ରସ୍ତୁତ ହୋଇନଥିବା ବେଳେ ଜମି ଦିଆଯିବା ଉପରେ କଂଗ୍ରେସ ପ୍ରଶ୍ନ ଉଠାଇଛି। ଜିଲ୍ଲାପାଳ କେଉଁ ଶକ୍ତି ବଳରେ ଏ ଜମି ବିକିଛନ୍ତି, 24 ଘଣ୍ଟା ଭିତରେ ତାହା ଦର୍ଶାଇବାକୁ କଂଗ୍ରେସ ଦାବି କରିଛି। ସେପଟେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, ଏ ସମ୍ପର୍କରେ ପୁରୀ ଜିଲ୍ଲାପାଳ ଆଗରୁ ମତ ଦେଇଛନ୍ତି।
ଏଇ ଚିଠି, ଯୋଉ ଚିଠି ହେଉଛି 818899 dated 25/10/2019, Housing and Urban Development Department letter, ଯାହାକୁ କି ପୁରୀର ଏକ୍ଜିକ୍ୟୁଟିଭ ଅଫିସର କୁହାଯାଇଥିଲା ମ୍ୟୁନିସିପାଲିଟିର, ଆପଣଙ୍କୁ କପି କରାଯାଇଥିଲା। ଆପଣ ସେ ଜମିଟାକୁ ହଡପ କରିଦେଲେ। ଟର୍ମସ ଆଣ୍ଡ କଣ୍ଡିସନ ଫାଇନାଲ ହେଇନାହିଁ। ବଲବନ୍ତ ବାବୁ, ଆପଣ କଲେକ୍ଟର, ସର୍ବୋଚ୍ଚ ଅଧିକାରୀ ଜିଲ୍ଲାର, ବିନା ଟର୍ମସ ଆଣ୍ଡ କଣ୍ଡିସନ ଆପଣ ହଡପ କରିଛନ୍ତି। ଆମେ ଆପଣଙ୍କୁ 24 ଘଣ୍ଟା ସମୟ ଦଉଛୁ। ଯଦି ଟର୍ମସ ଆଣ୍ଡ କଣ୍ଡିସନ ଫାଇନାଲ ହେଇଛି, ଆପଣ ଆମକୁ ଦବା ଦରକାର ନାହିଁ, ଆପଣଙ୍କ ଟ୍ୱିଟର ହ୍ୟାଣ୍ଡେଲ ତାକୁ ପୋଷ୍ଟ କରନ୍ତୁ ଆଉ ଆମେ କ୍ଷମା ପ୍ରାର୍ଥନା କରିବୁ ଯଦି ଟର୍ମସ ଆଣ୍ଡ କଣ୍ଡିସନ ଅନୁଯାୟୀ ଆମ କଥା ଭୁଲ ଭାଲ ଥାଏ। ଆଉ ଯଦି ଟର୍ମସ ଆଣ୍ଡ କଣ୍ଡିସନ ଆପଣ ଦେଇପାରିବେ ନାହିଁ 24 ଘଣ୍ଟା ଭିତରେ, ଜିଲ୍ଲାପାଳ ମହୋଦୟ, ମୁହଁର ମାସ୍କ ବାନ୍ଧିକି ଆପଣ ପୁରୀ ଛାଡ଼ନ୍ତୁ, କାରଣ ଆପଣ ଜମି ହଡପ କରିଛନ୍ତି।
ନାଇଁ, ସେ ବାବଦରେ କଲେକ୍ଟର ଅଲରେଡି କହିସାରିଛନ୍ତି। ମୁଁ ସେ ବାବଦରେ ବିଶେଷ ନାଇଁ, ସେ ବାବଦରେ କଲେକ୍ଟର କହିସାରିଛନ୍ତି। ମୁଁ ଆଉ ସେ ବାବଦରେ ବିଶେଷ।